ମୁନ୍ନା ମହାନ୍ତି ଗିରଫ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀର ଅନ୍ୟତମ ମୋଷ୍ଟ ୱାଣ୍ଟେଡ୍ ଦଲାଲ ମୁନ୍ନା ମହାନ୍ତି ଗିରଫ। ଦଶପଲ୍ଲା ନିକଟରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ମୁନ୍ନାର ଘନିଷ୍ଠ ସହଯୋଗୀ ସୁକାନ୍ତ ମହାରଣା ଓର୍ଫ ରିଙ୍କୁ ବି ଗିରଫ ହୋଇଛି। ଆଜି ଦଶପଲ୍ଲାର ଏକ ଫାର୍ମ ହାଉସରେ ମୁନ୍ନା ଓ ସୁକାନ୍ତ ଥିବାବେଳେ ରେଡ୍ କରିଥିଲା କ୍ରାଇମବ୍ରାଞ୍ଚ। ହେଲେ ସେଠୁ ଚମ୍ପଟ ମାରିଥିଲା ମୁନ୍ନା ମହାନ୍ତି। ହେଲେ ପରେ ତାଙ୍କୁ ଟ୍ରାକ୍ କରି ଧରିଛି ତଦନ୍ତକାରୀ ସଂସ୍ଥା। ପୋଲିସ ଏସ୍ଆଇ ପରୀକ୍ଷାରେ କେଳେଙ୍କାରୀ ମାମଲାରେ ଶଙ୍କର ପୃଷ୍ଟି ଓ ମୁନ୍ନା ମହାନ୍ତି ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି। ମୁନ୍ନା ଧରାପଡ଼ିଥିବା ବେଳେ ଶଙ୍କର ଏବେ ବି ଫେରାର। ଚନ୍ଦନ ପାଇକରାୟ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ଏତେ ଦିନ ପରେ କ୍ରାଇମବ୍ରାଞ୍ଚକୁ ଏକ ବଡ଼ ସଫଳତା, ମୁନ୍ନା ମହାନ୍ତି ଗିରଫ। ତା ସହିତ କୁହାଯାଉଛି ଅନ୍ୟ ଅଭିଯୁକ୍ତ ବି ଧରାପଡ଼ିଛନ୍ତି। ସେମାନେ କିଏ ଏବଂ ମୁନ୍ନାକୁ କେମିତି ଧରିଲା କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଯେ ଇଏ ପୋଲିସ ଏସ୍ଆଇ କେଳେଙ୍କାରୀରେ, ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ଯଦି ଆମେ ଦେଖିବା ଯେ ଦୁଇ ଜଣଙ୍କୁ କିଙ୍ଗ ପିନ୍ କୁହାଯାଉଥିଲା, ଗୋଟିଏ ଶଙ୍କର ପୃଷ୍ଟି ଏବଂ ଅନ୍ୟତମ ମୁନ୍ନା ମହାନ୍ତି। ଏବଂ ମୁନ୍ନା ମହାନ୍ତିକୁ ଯେତେବେଳେ କ୍ରାଇମବ୍ରାଞ୍ଚ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଥିଲା, ସେହି ସମୟରେ ମୁନ୍ନା ମହାନ୍ତି ଦୀର୍ଘ ଦିନ ଧରିକି ଆତ୍ମଗୋପନ କରିଥିବା ଖବର ପାଇଥିଲା କ୍ରାଇମବ୍ରାଞ୍ଚ। ଏବଂ ଆତ୍ମଗୋପନ କୋଉଠି କରିଥିଲା ଯେ ଦଶପଲ୍ଲାରେ ଆତ୍ମଗୋପନ କରିଥିଲା। ଏବଂ ଦଶପଲ୍ଲାର ଅନ୍ୟତମ ଦୁଇ ସହଯୋଗୀ ଆମେ ଯଦି ସୁକାନ୍ତ ମହାରଣା ଏବଂ ଶ୍ରୀକାନ୍ତ ମହାରଣା, ଇଏ ହଉଛନ୍ତି ଦୁଇ ଭାଇ, ଯିଏକି ମୁନ୍ନା ମହାନ୍ତିର ଦୁଇ ସହଯୋଗୀ ଏବଂ ଅତି ଘନିଷ୍ଠ ମଧ୍ୟ। ଅର୍ଥାତ୍ ସୁକାନ୍ତ ମହାରଣା ଓ ଯିଏ ରହିଛନ୍ତି ସିଏ ଅତି ଘନିଷ୍ଠ ମୁନ୍ନା ମହାନ୍ତିଙ୍କ ସହିତ। ତେଣୁ ଗୋଟିଏ ଫାର୍ମ ହାଉସରେ ସେମାନେ ଆତ୍ମଗୋପନ କରିଥିବା ଖବର ପାଇଥିଲା କ୍ରାଇମବ୍ରାଞ୍ଚ। ଆଜି ଚଢଉ କରିଥିଲା। ଚଢଉ ବେଳେ ହଠାତ୍ ମୁନ୍ନା ମହାନ୍ତି ଏବଂ ଦୁଇ ଜଣ ଖସିଯିବା ପାଇଁ ସେଠୁ ସଫଳ ହେଇଥିଲେ। କିନ୍ତୁ କିଛି ବାଟ ଯିବା ପରେ କ୍ରାଇମବ୍ରାଞ୍ଚ ତାଙ୍କୁ ପୁଣି ଟ୍ରାକ୍ କରିକି ଗିରଫ କରିଛି। ଏବଂ ମୁନ୍ନାଙ୍କୁ ବର୍ତ୍ତମାନ ମୁନ୍ନା ଏବଂ ସୁକାନ୍ତ ମହାରଣା ଏବଂ ଆଉ ଅନ୍ୟ ଜଣେ ମଧ୍ୟ ଗିରଫ ହେଇଛନ୍ତି।
ଅନ୍ୟତମ ମାଷ୍ଟର ମାଇଣ୍ଡ ମୁନ୍ନା ଏସ୍ଆଇ କେଳେଙ୍କାରୀ ମାମଲାର ଯାହା ଆରମ୍ଭରୁ କୁହାଯାଉଛି, ମୁନ୍ନା ବିରୋଧରେ ଏପର୍ଯ୍ୟନ୍ତ କଣ କଣ evidence, digital evidence crime branch ହାତରେ ଲାଗିଛି ଏବଂ ମୁନ୍ନା ମହାନ୍ତିର ପୁରା ଲିଙ୍କ କଣ ରହିଥିଲା ଏ ଘୋଟାଲାରେ?
ଦେଖନ୍ତୁ, ମୁନ୍ନା ମହାନ୍ତି ସେଇ ବ୍ୟକ୍ତି ଯୋଉ ବ୍ୟକ୍ତି ଶଙ୍କର ପୃଷ୍ଟିର ପୁରା ଚେନ୍କୁ ଗ୍ରାଉଣ୍ଡ ଜିରୋ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁଥିଲା। ଅର୍ଥାତ୍ ସାର୍ଟିଫିକେଟ, ଓରିଜିନାଲ ସାର୍ଟିଫିକେଟ ପିଲାଙ୍କ ଠାରୁ ଆଣିବା ଏବଂ ପୁରା ଏସ୍ଆଇ ପରୀକ୍ଷାକୁ ନେଇକି ଡିଲ୍ କରାଯିବ, କେତେ ଟଙ୍କା ଡିଲ୍ କରାଯିବ, କୋଉ ପରୀକ୍ଷାର୍ଥୀଙ୍କ ଠାରୁ କେତେ ଟଙ୍କା ଅଣାଯିବ ଏବଂ ପଇସା ଆଣିବା ସହିତ ଶଙ୍କର ପୃଷ୍ଟି ପର୍ଯ୍ୟନ୍ତ ପହଞ୍ଚେଇବା ଏବଂ ପୁରା ସେଟଅପ୍। ଯଦି ଦେଖିବା ଯେ ଯୋଉ ଦିନ 114 ପରୀକ୍ଷାର୍ଥୀକୁ ନେଇ ତିନି ଯୋଉ ରହିଛି ଗାଡିରେ ଯାଉଥିଲେ, ସେଦିନ ମୁନ୍ନା ମହାନ୍ତି ପୁରା ଏଇ ବସ୍ ଯୋଗାଡ଼ କରିବା ସହିତ ସବୁ ପିଲାଙ୍କୁ ଭୁବନେଶ୍ୱରରୁ ସିଧାସଳଖ ଭାବେ ଆନ୍ଧ୍ରପ୍ରଦେଶ ପଠେଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ
କେଳେଙ୍କାରୀ ମାମଲାରେ ମୁନ୍ନା ମହାନ୍ତି ଦଲାଲ ଆଉ ଯାହାକୁ କ୍ରାଇମବ୍ରାଞ୍ଚ ଧରିବାରେ ସଫଳ ହୋଇଛି ଏବଂ ଏବେ କାହାର ପାଳି ତାକୁ ଅପେକ୍ଷା ରହୁଛି, କିନ୍ତୁ ଏପର୍ଯ୍ୟନ୍ତ ଶଙ୍କର ପୃଷ୍ଟି କ୍ରାଇମବ୍ରାଞ୍ଚ ହାତରେ ଲାଗିନି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।